ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର?
ହ୍ୟାଲୋ ଫ୍ରେଣ୍ଡସ୍, ନାଟକ ବନ୍ଧରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏହିପରି ସେମାନେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ବୁଝିବା ପାଇଁ ଭାବୁଛି, ଆପଣ ଏବେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜ ନିଜ ଫୋନ୍ରେ ଆପଣ ବନେଇ ପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ସେମାନେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସେମାନେ ପ୍ଲସ୍ ଆଇକନ୍ ଦେଖିପାରୁଥିବେ, ତଳେ ଯେଉଁ ଅଛି ଗ୍ରୀନ୍ କଲର୍ର, ତାକୁ ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ପେନ୍ସିଲ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ଅଛି ଆପଣଙ୍କର ଫ୍ରେମ୍ ଅଛି, ଫ୍ରେମ୍କୁ 30 ଫିଟ୍ ନେଇ ରେଜୁଲେସନ୍ ଆପଣମାନେ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ଏମିତି ସେମାନେ ଯେକୌଣସି ବ୍ୟାକଗ୍ରାଉଣ୍ଡର କଲର୍ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ଅଛି ପ୍ଲସ୍ ଆଇକନ୍, ପ୍ରଥମେ ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଓଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଅଡ଼ିଓ ଆପଣମାନଙ୍କୁ ବନେଇଥିବେ ଯେଉଁ ଭିଡ଼ିଓ, ସେଇଟା ଆପଣମାନେ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଆପଣ ସେମାନେ ପ୍ରଥମ କାମ ହେଲା ସେମାନେ ଅଡ଼ିଓ ଆଡ଼୍ କରିଦେଲେ। ତ ସେକେଣ୍ଡ କାମ ହେଲା ସେମାନେ ଆପଣଙ୍କର ବିଟ୍ ମାର୍କ ଦେବାର। ତ ବିଟ୍ ମାର୍କ କେମିତି ଦେବେ ଆପଣ ସେମାନେ କହିଦେଉଛି। ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଅଛି, ପ୍ରଥମେ ଆପଣମାନେ ଶୁଣିନେବେ। ତ ଏଇ ଯେଉଁ ପ୍ଲେ ଅଛି ବଟନ୍, ତ ପ୍ଲେ କରିନେବେ। ପ୍ଲେ କରିସାରିଲା ପରେ ଆପଣ ଯେଉଁ ପ୍ଲେ କରିନେଲେ, ଏ ଦେଖିପାରୁଥିବେ ଯେଉଁ 00 ଦେଖିପାରୁଥିବେ, ଏଇ ଯେଉଁ ମାନେ ଟାଇମର୍ ପୁଣି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ 0001 and 13 ଅଛି। ଯେଉଁ ମୋର ସେମାନେ ଏଇଠି ଲିରିକ୍ସ ସରିଯାଉଛି ପ୍ରଥମ ଲିରିକ୍ସ, ତ ତାକୁ ସେତିକି ଯାଏଁ ଯାଇ ସେ ତାରି ଉପରେ ହିଁ କ୍ଲିକ୍ କରିଦେଲେ ଆପଣଙ୍କର ଯେଉଁ ରେଡ଼୍ ମାର୍କ ହେଇଯିବ। ତ ସେହିପରି ସେମାନେ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ କରିନେଉଛି, ଆପଣମାନେ କରିନିଅନ୍ତୁ। କରିନେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ସେମାନେ ମୁଁ ବ୍ୟାକଗ୍ରାଉଣ୍ଡ ନେଇଥିଲି, ଦେଖନ୍ତୁ ହ୍ୱାଇଟ୍ କଲର୍ଟି ମଝିରେ ଥିଲା ଏବଂ ଚାରିପଟେ ଆପଣଙ୍କର ପିଙ୍କ କଲର୍ ଥିଲା। ତ ତାକୁ ସେମିତି କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତ ସେମାନେ ଦେଖିପାରୁଥିବେ ଏଠି ଯେଉଁ ବକ୍ସ ଅଛି, ଦେଖିପାରୁଥିବେ ବହୁତ ସାରା ବହୁତ ଯେଉଁ ଜିନିଷ ବକ୍ସ ଅଛି, ଆପଣମାନେ ଏଇ ବକ୍ସଟି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରିବେ। ଫିଲ୍ କମ୍ପିନେସନ୍ ଆଣ୍ଡ ଏରିଆ ଯେଉଁ ଅଛି ତାକୁ କ୍ଲିକ୍ କରିଦେଲେ ଏଠି ଏରିଆଟି ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ସେମାନେ କଲର୍ ଫିଲ୍ ଅଛି, କଲର୍ ଫିଲ୍ ଉପରେ ଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଡବଲ୍ର ଡୁଆଲ୍ର କଲର୍ ଅଛି ଯେଉଁ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଏଇ ଜାଗା ଯେଉଁ ଉପରେ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ଟି ଅଛି, ତାକୁ ଆପଣମାନେ ଆଙ୍ଗୁଠିରେ ନେଇ ଆସି ଏମିତି ତଳେ ଲଗେଇଦେବେ। ସରି, ସେମାନେ ଯେଉଁ ମିଡ଼ିଲରେ ଯେଉଁ ଏ ଅପସନ୍, ତାକୁ ପ୍ରଥମେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ଉପରେ ଯେଉଁ ଅପସନ୍ ଥିବ, ଆପଣମାନେ ଏମିତି ମଝିରେ କିଛି ଲଗେଇଦେଲେ ପଳେଇ ଆସିବ ଅଟୋମେଟିକ୍। ଆସି ସାରିଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଏଠି ହ୍ୱାଇଟ୍ କଲର୍ଟି ଅଛି ଚାରିପଟେ, ତାକୁ ଆପଣମାନେ ପିଙ୍କ କଲର୍ଟି ହ୍ୱାଇଟ୍ କଲର୍ ରାଇଟ୍ ସାଇଡ଼୍ ଅଛି ଯେଉଁ ହ୍ୱାଇଟ୍ କଲର୍ଟି ତାକୁ କ୍ଲିକ୍ କରିଦେଇ ପିଙ୍କ କଲର୍ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖିପାରୁଥିବେ ଯେଉଁ ବ୍ଲାକ୍ କଲର୍ଟି ବାମ ପଟେ ଅଛି, ତାକୁ ବ୍ଲାକ୍ କଲର୍ଟି କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ଆପଣଙ୍କ ଦେଖିପାରୁଥିବେ ତ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ମୁଁ ଯେଉଁ ନେଇଥିଲି ବକ୍ସଟି, ତ ଆପଣମାନେ ବି ସେମିତି ନେଇଗଲେ। ତ ଆପଣଙ୍କର ଥାର୍ଡ଼ କାମ ସରିଯାଇଛି ଏବଂ ଫୋର୍ଥ କାମ ସମୟ ଆପଣଙ୍କର ବକ୍ସଟି ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କର ଷ୍ଟାଟସ୍ ଅଛି, ଟାଇମର୍ ଅପସନ୍ ଯାଇ ଯେଉଁ ରାଇଟ୍ ସାଇଡ଼୍ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ, ଆପଣଙ୍କର ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଆପଣଙ୍କ ସେମାନେ ଆଉ ଗୋଟେ କାମ ହେଲା ସେମାନେ ଟେକ୍ସଟ ଲଗେଇବାର। ତ ଟେକ୍ସଟ କେମିତି ଲଗେଇବା? ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଟେକ୍ସଟ ହେଉଛି ପ୍ରଥମେ ଆପଣ ଯେଉଁ ଲିରିକ୍ସ ଅଛି ଆପଣ ଲେଖିନେବେ। ମୁଁ ଲେଖିନେଉଛି, ଆପଣ ଲେଖିନିଅନ୍ତୁ। ସେମାନେ ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି, ଆପଣ ଲେଖିଦେଇ ସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ତ ସେମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ ଆପଣଙ୍କର ଯେଉଁ ସେମାନେ ସରି ଯେଉଁ ସେମାନେ ରୋବୋଟା ରେଗୁଲାର ଅଛି, ତା ବାମ ପଟେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି। ଦେଖିପାରୁଥିବେ ଏ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଠି ମିଡ଼ିଲ୍ କି ଟେକ୍ସଟ ଆପଣ ପଳେଇ ଆସିବ। ଟେକ୍ସଟ ଆସିଲା ପରେ ଯେଉଁ ଦେଖିପାରୁଥିବେ ରୋବୋଟ ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଅଛି ସେମାନେ ଯେଉଁ 2020 ନୋକ୍ସ ପ୍ରୋଜେକ୍ଟ ଅଛି, ତାକୁ ସେଇ ଫଣ୍ଟଟି ଆପଣଙ୍କୁ ସେମାନେ ମିଳିଯିବ। ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେଇଟା ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠି ଆପଣ ଯେଉଁ ଫଣ୍ଟଟି ଚୁଜ୍ କରିନେବେ।
ନେଇସାରିଲା ପରେ ଯଦି ବି ସେମାନେ ଆପଣ ଫଣ୍ଟ ଆଡ଼୍ କରିବା ଜାଣିନାହାନ୍ତି, ତ ଆପଣମାନଙ୍କୁ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଦେଇଦେବି ସେମାନେ ଲିଙ୍କ୍, କେମିତି ଫଣ୍ଟ ଆଡ଼୍ କରିବେ ଏବଂ କେମିତି ଇମ୍ପୋର୍ଟ କରିବେ ଆପଣଙ୍କର ଏଲାଇଟ୍ ମୋସନ୍ର ସବୁକିଛି ଆପଣଙ୍କୁ ସେ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିଦେଇଛି। ଆପଣ ତାକୁ ଦେଖିନେବେ, ଅଲରେଡ଼ି ମୁଁ ତାକୁ ଅପଲୋଡ଼ କରିନେଇଛି। ଫଣ୍ଟ ଚୁଜ୍ କଲା ପରେ ଉପରେ ଯେଉଁ ଦେଖାଯାଏ ଗ୍ରେ କଲର୍ ଅଛି, ତାକୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲାକ୍ କଲର୍ଟେ ସିଲେକ୍ଟ କରି ଯେଉଁ ସେମାନେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସିଯିବେ, 3 ନମ୍ବର ଅପସନ୍ ଯିବେ। ଯାଇସାରିଲା ପରେ ଏଇଟା ଆପଣମାନେ ଜୁମ୍ କରିନେବେ। ଆପଣଙ୍କର ଯେତିକି ଜୁମ୍ ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ରେଡ଼୍ ଡଟ୍ ଯେଉଁଟା ପାରେଇ ହେଇଛି ଏକ୍ସଟ୍ରା ପାର୍ଟ, ତାକୁ ଗୁଡ଼ିକ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କାଟିଂ କରିନେବେ। କରିଦେଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ ପୁଣି ଥରେ ସେମାନେ ଟେକ୍ସଟକୁ ଯିବେ, ସରି, ପ୍ଲସ୍ ଆଇକନ୍କୁ ଯିବେ। ଯାଇସାରିଲା ପରେ ପୁଣି ଥରେ ଟେକ୍ସଟକୁ ଯିବେ। ଯାଇସାରିଲା ପରେ ଏଇଠି ସେମାନେ ଅଛି ସେମାନଙ୍କର ଆପଣଙ୍କର ଏଫ୍ ଯେଉଁ ଅଛି, ଏଫ୍ ନେଇଯିବେ। କ୍ୟାପିଟାଲ୍ ଏଫ୍ ନେଲେ ଆପଣଙ୍କର ସେମାନେ ଯେଉଁ ଗୋଟେ ପତ୍ର ପୁଣି ଯେଉଁ ଆସିଥିଲା, ସେଇଟା ଆପଣଙ୍କର ପଳେଇ ଆସିବ। କ୍ୟାପିଟାଲ୍ ଏଫ୍ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ରୂପଟା ରେଗୁଲାର ଅଛି, ତାପରେ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ହାର୍ଟ ଡବଲ୍ ଯେଉଁ ଆପଣଙ୍କୁ ସେମାନେ ଅଲରେଡ଼ି ମୁଁ ସେମାନେ ଫଣ୍ଟ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ ତିନୋଟି ଫଣ୍ଟ, ଆପଣ ସେଇଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଭିଡ଼ିଓ ବନେଇବା ଆରମ୍ଭ କରିନେବେ। ସେମାନେ ଏଇ ଫଣ୍ଟ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଦେଖାଯାଏ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ ଆପଣ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲ୍ ଆପଣ ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଥରେ ବ୍ୟାକ୍ ହେଇଯିବେ। ଯେଉଁ ସେମାନେ ଦେଖିପାରୁଥିବେ ଏଠି ସେମାନେ ଏ ଟେକ୍ସଟ ପ୍ରଥମେ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଏଠି ମିଡ଼ିଲ୍ ଯେଉଁ ଆଣିବା ପାଇଁ ଅପସନ୍ ଅଛି, ଦେଖିପାରୁଥିବେ ଏଇ ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ, ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ସିମ୍ପଲ୍ ଆମେ ଏଠି ଏମିତି କିଛି ଲଗେଇଦେବେ। ମାନେ ଆଉ ଟିକେ ମୁଁ ଜୁମ୍ କରିନେଉଛି ମୁଭମେଣ୍ଟରେ। ଦେଖିବା ତ ମୋର ଯେଉଁଠି ଏ ସରିଯାଉଛି ଯେଉଁ ଲାଇନ୍ଟି, ସେଠି ଆପଣ ଲଗେଇ ଦେଉଛି। ଦେଖିପାରୁଥିବେ ମସ୍ତ ଦେଖାଯିବ। ତ ସେକେଣ୍ଡ କାମ ବି ଆପଣଙ୍କର ଲାଗିଗଲା। ଏଠି କଟିଂ କରିନେଉଛି ଏକ୍ସଟ୍ରା ପାର୍ଟ। ତ ଆପଣଙ୍କର ଯେଉଁ ଥାର୍ଡ଼ ଯେଉଁ ଟେକ୍ସଟ ଅଛି, ତାକୁ କ୍ଲିକ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯାଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ସେମାନେ ଏଠି କ୍ୟାପିଟାଲ୍ ଡି ହିଁ କରିନେବେ। କ୍ୟାପିଟାଲ୍ ଡି କରିସାରିଲା ପରେ ରୋବୋଟ ରେଗୁଲାରକୁ ଯିବେ। ଯାଇସାରିଲା ପରେ ଆପଣ ସେମାନେ ଏଠି ଯେଉଁ ଅଛି ଗୋଟେ ଲାଇନ୍ର ଯେଉଁ ସାମାନ ଦେଖିପାରୁଥିବେ ଅଛି ଯେଉଁ ସେମାନେ ଫଣ୍ଟଟି, ସେଟା ବି ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଟା ଆପଣମାନେ ସିମ୍ପଲି ଡାଉନଲୋଡ଼ କରିନେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ଡାଉନଲୋଡ଼ କରିସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଗ୍ରେ କଲର୍କୁ ଯିବେ, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ଟି ସିଲେକ୍ଟ କରି ଏଠି ଯେଉଁ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ମିଡ଼ିଲ୍ ଯେଉଁ ଆଣିବା ପାଇଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭମେଣ୍ଟ ଆସିଯିବେ, 3 ନମ୍ବର ଅପସନ୍ ଯାଇ ସିମ୍ପଲ୍ ଭାବରେ ଏଠି ଜୁମ୍ କରିନେବେ। ତ ଯେତେ ପର୍ଯ୍ୟନ୍ତ ଜୁମ୍ କରିଦେବେ ଆପଣମାନଙ୍କୁ, ଜୁମ୍ କଲା ପରେ ସିମ୍ପଲ୍ ଭାବେ ଏଠି ଏମିତି ତଳେ କିଛି ଲଗେଇଦେବେ। ଦେଖିପାରୁଥିବେ ମୁଁ ଲଗେଇ ଦେଇଛି, ଆପଣ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ମୁଁ କାଟି ନେଉଛି, ଆପଣମାନେ କାଟି ନେବେ। ମନେ ରଖିଥିବେ ସାଙ୍ଗମାନେ, ଏଇ ଯେଉଁ ପତ୍ର ଆଣିବା ପାଇଁ ଆପଣମାନେ ୟୁଜ୍ କରିବେ ଡବଲ୍ ହାର୍ଟ ଯେଉଁ ଅଛି ସେଇଟାକୁ ଫଣ୍ଟ ୟୁଜ୍ କରି ଏଫ୍ ଲେଖିବେ। ଆଉ ଯେଉଁ ତଳେ ଯେଉଁ ଲାଇନ୍ ଆସିବା ପାଇଁ ଆପଣ ସେ ଫଣ୍ଟର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଟା ଡାଉନଲୋଡ଼ କରିନେଇକି ଆପଣମାନେ କ୍ୟାପିଟାଲ୍ ଅକ୍ଷର ଡି ହିଁ ରଖିବେ, ଆପଣ ଆସିବ, ନହେଲେ ଆପଣଙ୍କର ଟେକ୍ସଟ ଆସିବ ନାହିଁ। ତ ତାକୁ କିଛି କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇ ଭିଡ଼ିଓରେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ପ୍ରିସେଟ୍ର ଲିଙ୍କ୍ ଦେଇଥିବି, ସିମ୍ପଲ୍ ଭାବେ ତାକୁ ଓପନ୍ କରିବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଏକ୍ସ ଯେଉଁ ସେମାନେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। କରିଦେଇ ସାରିଲା ପରେ ଆପଣ ଯେଉଁ ତିନୋଟି ଟେକ୍ସଟ ଆପଣମାନେ ସବୁ ଗୋଟିଏ ଇଫେକ୍ଟ ହିଁ ପକାଇଦେବେ। ସେମାନେ ପକାଇ ଦେଉଛି, ଆପଣମାନେ ବି ପକାଇଦେବେ। ପକାଇବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲେ ଆପଣ ଇଫେକ୍ଟ ଲାଗିଯିବ। ତ ଦେଖିପାରୁଥିବେ ସବୁଗୁଡ଼ିକ ପେଷ୍ଟ କଲେ ଏମିତି ସେମାନେ ଇଣ୍ଟରଫେସ୍ ଆସେ, ଦେଖିପାରୁଥିବେ। ତ ପ୍ରଥମ ଲିରିକ୍ସ ତ ଆପଣ ଲେଖିଦେଲେ, ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ଯେଉଁ ନେଇଥିଲେ ଆପଣ ମ୍ୟୁଜିକ୍, ତା ଉପରେ ଯେଉଁ ଟେକ୍ସଟ ଅଛି ବାମ ପଟେ ଦେଖିପାରୁଥିବେ, ଏଇ ଯେଉଁ ଅଛି ଏଇ ଜାଗାରେ ଆପଣ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିଲେ ସିଲେକ୍ଟ ହେଇଯିବ। ସିଲେକ୍ଟ ହେଇସାରିଲା ପରେ ତିନୋଟି ଟେକ୍ସଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସାର୍ ଏଠି କପି ଯେଉଁ ଥ୍ରୀ ଲେୟାର୍ ଅଛି ତାକୁ କ୍ଲିକ୍ କରିନେବେ, ଆପଣ କପି ହେଇଯିବ। କପି ହେଇସାରିଲା ପରେ ଯେଉଁ ଅଛି ରେଡ଼୍ ଲାଇନ୍ ଯେଉଁଟା ଆପଣ ଷ୍ଟାର୍ଟ ଅଛି ସେତେ ବାଟ ଯାଏଁ ଯିବେ। ଯାଇସାରିଲା ପରେ ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କଲେ ଏଠି paste three line, sorry, three layer କରିନେବେ। କରିଦେଇ ସାରିଲା ପରେ ଆପଣଙ୍କ ଯେଉଁ ସେକେଣ୍ଡ ଲିରିକ୍ସ ଲାଗିଗଲା। ତ ସେକେଣ୍ଡ ଲିରିକ୍ସ ଲାଗି ସାରିଲା ପରେ ଆପଣ ଦେଖନ୍ତୁ ଦେଖିପାରୁଥିବେ ସେକେଣ୍ଡ ଲିରିକ୍ସ ଦେଖିପାରୁଥିବେ, ମୋର ଏଠି ଲାଇନ୍ ଯେଉଁ ଦେଇଥିଲି ବଡ଼ ଅଛି, ତ ଛୋଟ ଅଛି। ଦେଖିପାରୁଥିବେ ଲିରିକ୍ସ ଗୁଡ଼ିକ। ତ ଆପଣମାନେ ବଡ଼ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ଦେଖିପାରୁଥିବେ ଟାଇମର୍ ଅପସନ୍ ଅଛି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ ବାମ ପଟରେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏକ୍ସଟ୍ରା ଯେଉଁ ପାର୍ଟ ବଢ଼ାଇବା ପାଇଁ ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଟିକେ ବଢ଼ିଯିବ। ତ ସେହିପରି ଏକ୍ସଟ୍ରା ପାର୍ଟ ଗୁଡ଼ିକ ବଢ଼ାଇ ନେବେ। ବଢ଼ାଇ ନେଉଛି, ଆପଣମାନେ ବଢ଼ାଇ ନେବେ। ବଢ଼ାଇ ଦେଇ ସାରିଲା ପରେ ଏଇଠି ଯେଉଁ ସେମାନେ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଡ଼ିଟ୍ ଟେକ୍ସଟ ଯିବେ, ସବୁଗୁଡ଼ିକ କାଟି ନେବେ ଏବଂ ସେକେଣ୍ଡ ଲିରିକ୍ସ ଗୁଡ଼ିକ ଲେଖିନେବେ। ତ ସେକେଣ୍ଡ ଲିରିକ୍ସ ମୁଁ ଲେଖିନେଇଛି। ଲେଖିଦେଇ ସାରିଲା ପରେ ଦେଖିପାରୁଥିବେ third lyrics and four lyrics ସବୁଗୁଡ଼ିକ ଲେଖିନେବେ ଆପଣମାନେ। ଲେଖିଦେଇ ସାରିଲା ପରେ ସେମାନେ ଆପଣ ଯେଉଁ ଅଛି ସେମାନେ ଏଠି ଯଦି ଆପଣମାନେ କଲର୍ ଚେଞ୍ଜ କରିପାରିବେ, ସରି କରିବେ ଯଦି ଚାହୁଁଛନ୍ତି ଆପଣମାନେ, ତ ସିମ୍ପଲି ଆପଣ ଡି ଉପରେ କ୍ଲିକ୍, ପ୍ରଥମେ ଯେଉଁ ଟେକ୍ସଟ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ। ସେମାନେ ଯାଇସାରିଲା ପରେ ଯେଉଁ ଅଛି ସେମାନେ ଆପଣଙ୍କ ଯେଉଁ ଷ୍ଟ୍ରିପ୍ସ ଯେଉଁ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ପିଙ୍କ କଲର୍ କରିଦେଲେ ଆପଣଙ୍କର ପିଙ୍କର ଯେଉଁ ଆସୁଥିଲା ଲାଇନ୍ ଯେଉଁ ପିଙ୍କର ହିଁ ଆସିବ। ତ ଦେଖିପାରୁଥିବେ। ତ ସେହିପରି ସେମାନେ ସବୁଗୁଡ଼ିକ ସେଇ ଫର୍ମୁଲାରେ ଆପଣମାନେ ଏଠି କଲର୍ ଗୁଡ଼ିକ ଆଡ଼ଜଷ୍ଟ କରିନେବେ ଆପଣଙ୍କ ଚୁଜ୍ରେ। କରିଦେଇ ସାରିଲା ପରେ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖିପାରୁଥିବେ ଏକ୍ସପୋର୍ଟ ଅଛି, ତାକୁ ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବ୍ରେ ଆପଣମାନଙ୍କୁ ଅପଲୋଡ଼ କରିବେ ତ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନ ସେମାନେ ନେକ୍ସଟ ଚ୍ୟାନେଲ୍ ପୁଣି ଦେଖା ହେବ। Bye bye and.